ହାଇ ଫ୍ରେଣ୍ଡସ୍, ଚାଲନ୍ତୁ ଫ୍ରେଣ୍ଡସ୍, ଆଜି ଆମେ ଜାଣିବା ଆପଣ କିଭଳି ଭାବରେ ଆପଣଙ୍କ ଫେସବୁକ୍ ଆକାଉଣ୍ଟରେ ପୋଲ୍ କ୍ରିଏଟ୍ କରିପାରିବେ। ଫ୍ରେଣ୍ଡସ୍, ଏଇଭଳିଆ ଫେସବୁକ୍ ପୋଲ୍ କ୍ରିଏଟ୍ କରିବାକୁ ହେଲେ ଆପଣଙ୍କୁ କ'ଣ କରିବା ପାଇଁ ପଡ଼ିବ? ଫ୍ରେଣ୍ଡସ୍, ଆପଣ ପ୍ରଥମେ ପ୍ରୋଫାଇଲକୁ ପଳେଇ ଆସନ୍ତୁ ବା ଫେସବୁକ୍ ଲଗ୍ଇନ୍ କରନ୍ତୁ ଏବଂ ଫେସବୁକ୍ ପ୍ରୋଫାଇଲକୁ ପଳେଇ ଆସନ୍ତୁ। ପଳେଇ ଆସିଲା ପରେ ଫ୍ରେଣ୍ଡସ୍, ସ୍କ୍ରଲ୍ କରନ୍ତୁ, କରନ୍ତୁ, କରନ୍ତୁ ଏବଂ ତଳେ ଦେଖନ୍ତୁ ଫ୍ରେଣ୍ଡସ୍, ଲେଖା ହେଇଥିବ "ରାଇଟ୍ ସମଥିଙ୍ଗ ହେୟାର"। ଫ୍ରେଣ୍ଡ, ଦେଖିପାରୁଛନ୍ତି, ଏଠାରେ ନିଜର ଭାବନା ପ୍ରକାଶ କରନ୍ତୁ, ସେଇଠି କ୍ଲିକ୍ କରନ୍ତୁ ବା ଫ୍ରେଣ୍ଡସ୍, ଆମେ ପୋଷ୍ଟ ଗୁଡ଼ା ଯେଉଁଠି ଆମେ ସବୁ କରୁ, ସେଇଟାରେ କ୍ଲିକ୍ କରନ୍ତୁ। କ୍ଲିକ୍ କରିସାରିଲା ପରେ ଫ୍ରେଣ୍ଡସ୍, ଦେଖନ୍ତୁ, ତଳକୁ ତଳକୁ ପଳେଇ ଆସିବେ। ଏଠି ଆପଣ କିଛି କାମ ନାହିଁ ଫ୍ରେଣ୍ଡସ୍। ତଳେ ତଳେ ଦେଖନ୍ତୁ, ପୋଲ୍ ଲେଖା ହେଇଛି, POLL, poll। ପୋଲ୍ରେ ଫ୍ରେଣ୍ଡସ୍ କ୍ଲିକ୍ କରନ୍ତୁ। କ୍ଲିକ୍ କଲା ପରେ ଫ୍ରେଣ୍ଡସ୍, ଆପଣ ପୋଲ୍ ଖୋଲିଯିବ। ତାପରେ ଫ୍ରେଣ୍ଡସ୍, ଆସ୍କ ଏ କ୍ୱେଶ୍ଚନ୍, ଆପଣ କ'ଣ ଗୋଟେ କ୍ୱେଶ୍ଚନ୍ ପଚାରିବାକୁ ଫ୍ରେଣ୍ଡସ୍ ଚାହୁଁଛନ୍ତି, ସେଇଠି ଲେଖିବେ। ଧରନ୍ତୁ ମୁଁ ପଚାରିମି, "भारत का प्रधानमंत्री कौन बनेगा?" ଫ୍ରେଣ୍ଡସ୍, "भारत का ନ୍ୟୁ प्रधानमंत्री कौन बनेगा?" ଫ୍ରେଣ୍ଡସ୍, ମୁଁ ପଚାରିଲି, "भारत का ନ୍ୟୁ प्रधानमंत्री ଫ୍ରେଣ୍ଡସ୍ कौन बनेगा?" ତାହେଲେ ଆପଣ ସେଠି ଦେଲେ କ'ଣ? ଆସ୍କ your question. ମୁଁ କ୍ୱେଶ୍ଚନ୍ ପଚାରିଲି ଫ୍ରେଣ୍ଡସ୍। ତାପରେ ଫ୍ରେଣ୍ଡ ଦେଖୁଛନ୍ତି ଅପସନ୍ 1, ଅପସନ୍ 2। ସେଇ ଅପସନ୍ 1ରେ ଦେବେ "कौन बनेगा ନ୍ୟୁ ପ୍ରଧାନମନ୍ତ୍ରୀ कौन?" ସେଇଠି ଆପଣ କ'ଣ ଦେବେ? ଧର ଫ୍ରେଣ୍ଡସ୍, ମୁଁ ଦେଇଦେଲି କ'ଣ ନା ବିଜେପି। ବିଜେପି ଦେଇଦେଲି ଫ୍ରେଣ୍ଡସ୍ ଏବଂ ବିଜେପି ଜାଗାରେ ମୁଁ ମୋଦିଙ୍କ ଫଟୋ ଫ୍ରେଣ୍ଡସ୍ ଦେବି। ତାହେଲେ ଆପଣଙ୍କୁ ବିଜେପି ଲେଖିଦେଲେ ଫ୍ରେଣ୍ଡସ୍ କ୍ଲିକ୍ କରିକି, ତାପରେ କ୍ଲିକ୍ କରି ଲେଖିଲେ ଫ୍ରେଣ୍ଡସ୍। ତାପରେ କଡ଼ରେ ଦେଖନ୍ତୁ ଫ୍ରେଣ୍ଡସ୍, ଅଛି ଫଟୋ ଅପସନ୍ ବା ଚିତ୍ର ଅପସନ୍ ଦେଖିପାରୁଛନ୍ତି, ସେଇଟା ଆପଣ ଏଠି କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଏଡ୍ ଜିଫ୍, GIF ଆପଣ ଦେଇପାରିବେ ଏବଂ ଅପଲୋଡ଼ ଫଟୋ ମଧ୍ୟ କରିପାରିବେ। ମୁଁ ଅପଲୋଡ଼ ଫଟୋରେ କ୍ଲିକ୍ କରି ଫ୍ରେଣ୍ଡସ୍, ସେ ଡାଇରେକ୍ଟ ମୋ ପ୍ରୋଫାଇଲକୁ ଫ୍ରେଣ୍ଡସ୍ ନେଇଗଲା। ତାପରେ ଦେଖନ୍ତୁ, ମୁଁ ମୋଦିଙ୍କ ଫଟୋ ଅଛି ଫ୍ରେଣ୍ଡସ୍, ମୁଁ ମୋଦିଙ୍କ ଫଟୋରେ କ୍ଲିକ୍ କରିକି ଡନ୍ କଲି। ଡନ୍ କଲା ପରେ ମୋଦିଙ୍କ ଫଟୋ ପଳେଇ ଆସିଲା, ତଳେ ଫ୍ରେଣ୍ଡସ୍ ବିଜେପି ପଳେଇ ଆସିଲା। ଫ୍ରେଣ୍ଡସ୍, ମୁଁ ଅପସନ୍ 2 ଦେବି। ଅପସନ୍ 2କୁ ଗଲି ଫ୍ରେଣ୍ଡ, ଅପଲୋଡ଼ ଫଟୋରେ କ୍ଲିକ୍ କଲି। ଫଟୋ କ୍ଲିକ୍ କରି ମୋଦିଙ୍କ ଫଟୋ ଜାଗାରେ ଫ୍ରେଣ୍ଡସ୍ ମୁଁ କ'ଣ ଦେବି ଏବେ? ମୋଦିଙ୍କୁ ଦେବିନି, କାରଣ ଦେଇସାରିଛି। ଏବେ ମୁଁ ରାହୁଲ ଗାନ୍ଧୀଙ୍କ ଫଟୋ ଦେଲି। ତାହେଲେ ଅପସନ୍ 2 ଯେତେବେଳେ ଫ୍ରେଣ୍ଡସ୍ ଲେଖା, ସେଇଠି ମୁଁ କ୍ଲିକ୍ କରିବି ଏବଂ ଲେଖିବି କ'ଣ ନା କଂଗ୍ରେସ ଫ୍ରେଣ୍ଡସ୍। କଂଗ୍ରେସ ଫ୍ରେଣ୍ଡସ୍ ଲେଖିଲି, କଂଗ୍ରେସ। ଦେଖିପାରୁଛନ୍ତି ଫ୍ରେଣ୍ଡସ୍, ଉପରେ କ'ଣ ରହିଲା ଆମର ନା "भारत का ନ୍ୟୁ ପ୍ରଧାନମନ୍ତ୍ରୀ", ଫ୍ରେଣ୍ଡସ୍, "भारत का ନ୍ୟୁ प्रधानमंत्री कौन बनेगा?" ତାପରେ ମୁଁ ଦେଲି ଅପସନ୍ 1 ଦେଲି ଫ୍ରେଣ୍ଡସ୍, ବିଜେପି ଆଉ ମୋଦିଙ୍କ ଫଟୋ ଦେଲି। ତାପରେ ଫ୍ରେଣ୍ଡସ୍, ସେକେଣ୍ଡ ଅପସନ୍ ଦେଲି କଂଗ୍ରେସ ଏବଂ ରାହୁଲ ଗାନ୍ଧୀଙ୍କ ଫଟୋ ଦେଲି ଫ୍ରେଣ୍ଡସ୍। ତାପରେ ଆପଣ କେତେ ସମୟ ରଖିବା ପାଇଁ ଚାହୁଁଛନ୍ତି? ଫ୍ରେଣ୍ଡ, ଦେଖନ୍ତୁ, ପୋଲ୍ ଏଣ୍ଡସ୍ ଫ୍ରେଣ୍ଡସ୍ ଲେଖା ଦେଖୁଛନ୍ତି। ସେଇଠି ଆପଣ ଗୋଟେ ୱିକ୍ ରଖିବା ପାଇଁ ଚାହୁଁଛନ୍ତି କି ଡେ କି ନେଭର କି କଷ୍ଟମ୍ ନା କ୍ୟାନସେଲ୍, କ'ଣ କରିବା ପାଇଁ ଚାହୁଁଛନ୍ତି? ଫ୍ରେଣ୍ଡସ୍, ମୁଁ ତ ରଖିଦେବି ଗୋଟେ ଦିନ, କାରଣ ଫ୍ରେଣ୍ଡସ୍, ମୋର ଗୋଟେ ଦିନ ଜାଣିବାର ଅଛି। ତାପରେ ଫ୍ରେଣ୍ଡସ୍, ଆଉ କ'ଣ ଆସୁଛି ଏଠି ନା ଆପଣ ଚାହିଁଲେ ଏଠି ଫ୍ରେଣ୍ଡସ୍, ଉପରେ ଦେଖନ୍ତୁ, ମୋ ନାଁ ତଳେ ଲେଖା ହେଇଛି ପବ୍ଲିକ୍। ଫ୍ରେଣ୍ଡସ୍, ପବ୍ଲିକ୍ ଜାଗାରେ ଆପଣ ହାତ ମାରିଲେ ଆପଣ ପବ୍ଲିକକୁ ଦେଖାଇ ପାରିବେ ଏବଂ ଆପଣ ଚାହିଁଲେ ମଧ୍ୟ ଆପଣଙ୍କ ଫ୍ରେଣ୍ଡସ୍କୁ ଦେଖାଇ ପାରିବେ। କେବଳ ଫ୍ରେଣ୍ଡସ୍, ଫେସବୁକ୍ରେ ଯେଉଁମାନେ ଫ୍ରେଣ୍ଡ ଥିବେ, ସେମାନେ ପୋଷ୍ଟକୁ କେବଳ ଦେଖିପାରିବେ। ଆପଣ ଚାହିଁଲେ ଫ୍ରେଣ୍ଡସ୍, ଆପଣ ଯେଉଁମାନଙ୍କୁ ଦେଖିବା ପାଇଁ ଚାହୁଁଥିବେ, ସେମାନଙ୍କୁ ମଧ୍ୟ ଦେଖେଇ ପାରିବେ। ଫ୍ରେଣ୍ଡସ୍, ଆପଣ ଚାହିଁଲେ ଅନଲି ମି କଲେ ନିଜେ ଦେଖିପାରିବେ। ଫ୍ରେଣ୍ଡସ୍, ମୁଁ ପବ୍ଲିକ୍ କରୁନି କି ଫ୍ରେଣ୍ଡସ୍ କରୁନି, କାରଣ ଫ୍ରେଣ୍ଡସ୍, ମୁଁ ଆଗରୁ ପୋଷ୍ଟ କରିସାରିଛି, ତେଣୁ ମୁଁ ନିଜେ ଦେଖିବି। ଫ୍ରେଣ୍ଡସ୍, ଅନଲି ମିରେ କ୍ଲିକ୍ କଲି ଫ୍ରେଣ୍ଡସ୍। ତାପରେ ବ୍ୟାକ୍ ଯିବି ଫ୍ରେଣ୍ଡସ୍। ବ୍ୟାକ୍ ଗଲା ପରେ ଅନଲି ମି ଫ୍ରେଣ୍ଡସ୍ ପଳେଇ ଆସିଲା। ତାପରେ ଆପଣ ସେୟାର କରିଦେବେ ଫ୍ରେଣ୍ଡସ୍, ହେଇଯିବ। ତାହେଲେ ଜାଣିପାରିଲେ ଫ୍ରେଣ୍ଡସ୍, ଆପଣ କିଭଳି ଆପଣ ଦେବେ। ଫ୍ରେଣ୍ଡ, ଦେଖନ୍ତୁ, ମୁଁ ଗୋଟେ ଦିନ ସିଲେକ୍ଟ କଲି, ବିଜେପି କଂଗ୍ରେସ, "भारत का ନ୍ୟୁ ପ୍ରଧାନମନ୍ତ୍ରୀ कौन ଫ୍ରେଣ୍ଡସ୍ बनेगा?" ତାପରେ ଫ୍ରେଣ୍ଡସ୍, ସେୟାର ଅପସନ୍ରେ କ୍ଲିକ୍ କରିବେ। ଫ୍ରେଣ୍ଡସ୍, ସେୟାର ଅପସନ୍ରେ କ୍ଲିକ୍ କଲା ପରେ ସେୟାର ଫ୍ରେଣ୍ଡସ୍ ହେଇଗଲା। ଫ୍ରେଣ୍ଡସ୍, ଆପଣଙ୍କର ସେୟାର ହେଇଗଲା ଫ୍ରେଣ୍ଡସ୍। ତାପରେ ଆପଣଙ୍କର ଅପସନ୍ ଫ୍ରେଣ୍ଡସ୍ ପଳେଇ ଆସିବ ପୋଲ୍। ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଆପଣଙ୍କୁ ଦେଖାଇଦେଲି ଲାଇଭ୍ ଫ୍ରେଣ୍ଡସ୍। "भारत का ନ୍ୟୁ ପ୍ରଧାନମନ୍ତ୍ରୀ कौन बनेगा?" ଆପଣ ଚାହିଁଲେ ନିଜେ ବରଂ ଭୋଟିଂ କରିପାରିବେ ଫ୍ରେଣ୍ଡସ୍। ଦେଖନ୍ତୁ ଫ୍ରେଣ୍ଡସ୍, ବିଜେପି ପଳେଇ ଆସିଲା, କଂଗ୍ରେସ। ଆପଣ ଯେଉଁ ଫଟୋ ଉପରେ କ୍ଲିକ୍ କରିବେ, ଭୋଟିଂ ହେଇଯିବ। ଫ୍ରେଣ୍ଡସ୍, ମୁଁ ମୋର କଂଗ୍ରେସ ଉପରେ କଲି ଫ୍ରେଣ୍ଡସ୍, କଂଗ୍ରେସକୁ କ୍ଲିକ୍ କଲି। କ୍ଲିକ୍ କଲା ପରେ ଫ୍ରେଣ୍ଡସ୍, କଂଗ୍ରେସର 100% ହେଇଗଲା, ବିଜେପିର 0%। ଏଇଭଳି ଆପଣ କ୍ରିଏଟ୍ କରିପାରିବେ ଫ୍ରେଣ୍ଡସ୍। ଆପଣ ଚାହିଁଲେ ମଧ୍ୟ ତାକୁ ରିମୁଭ୍ କରିପାରିବେ। କିଭଳିଆ ନା ଦେଖନ୍ତୁ ଫ୍ରେଣ୍ଡସ୍, ଜିତେନ୍ଦ୍ର ବାରିକ କ୍ରିଏଟେଡ୍ ପୋଲ୍, ଗୋଟେ ତିନିଟା ଚିହ୍ନ ଅଛି ବା ତିନିଟା ଡଟ୍ ଅଛି, ଏଇଟା ଆପଣ ଡିଲିଟ୍ କରିପାରିବେ। ଦେଖନ୍ତୁ, ମୁଁ ଡିଲିଟ୍ କରିକି ଦେଖାଉଛି। ଡିଲିଟ୍ ହାତ ମାରିବେ, ଡିଲିଟ୍ ହେଇଯିବ ଫ୍ରେଣ୍ଡସ୍। ତାପରେ ଚାହିଁଲେ ଆପଣ ଏଡ଼ିଟ୍ କରିପାରିବେ, ଭୁଲ ଭାଲ ହେଇଥିଲେ ଏଡ଼ିଟ୍, କ୍ୟାନସେଲ୍ ବି କରିପାରିବେ। ତେଣୁ ମୁଁ ଡିଲିଟ୍ କରିକି ଆପଣଙ୍କୁ ଦେଖାଇ ଦେଉଛି ଫ୍ରେଣ୍ଡ। ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଡିଲିଟ୍ କରିଦେଲି ଫ୍ରେଣ୍ଡସ୍। ମୁଁ ରିଫ୍ରେଶ୍ ମାରିଦେଉଛି ମୋ ପ୍ରୋଫାଇଲ୍। ଫ୍ରେଣ୍ଡ, ଦେଖନ୍ତୁ, ମୋର ସେ ପୋଷ୍ଟଟି ଆଉ ନାହିଁ ଫ୍ରେଣ୍ଡସ୍। ଫ୍ରେଣ୍ଡସ୍, ଭିଡ଼ିଓଟି କେମିତି ଲାଗିଲା ମୋତେ ଲାଇକ୍, କମେଣ୍ଟ, ସେୟାର କରି ଜଣାଇବେ ଫ୍ରେଣ୍ଡସ୍। ମୁଁ ଭାବୁଛି ଫ୍ରେଣ୍ଡସ୍, ଡିଟେଲ୍ସ ଜଣାଇଦେଲି friends. Thank you so much.